ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ କହିବି ଗୋଟେ ଯେଉଁ ମାଳ, ପ୍ୟାକେଟ୍ ମାଳର କିଛି, ଏଇ ମାଳର କିଛି ଏଇ ବିଷୟରେ କହିବି। ତ ଦେଖନ୍ତୁ, ଏଇଟା ଛଅଟା ମାଳ ରହୁଛି। ଛଅଟା ମାଳ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଛଅଟା ମାଳ ଯେଉଁ ରହୁଛି, ତା'ର ବାସ୍ନା କେମିତି ରହୁଛି? ବାସ୍ନା ପୁରା ବଢ଼ିଆ। ମୁଁ ୟାକୁ ନିଜେ ହିଁ ବନେଇଛି। ଆଉ ଆପଣ ଯଦି ବି ନେବା ପାଇଁ ଚାହିଁବେ ବି, ନେଇକି ବି ଆପଣ ଟ୍ରାଏଲ୍ ବି କରିପାରିବେ, କାରଣ ଭଲ ବାସ୍ନା ରହିବ ଆଉ ସେଣ୍ଟ ବି ଭଲ ରହିବ। ଦେଖନ୍ତୁ ଏ ମାଳଟା, ଆଉ ଏହାର ରେଜଲ୍ଟ ଆପଣ ଲଗେଇ ସାରିଲେ ଜାଣିପାରିବେ, କାରଣ ଏହାକୁ ଛଅଟା ମାଳ ରହୁଛି। ତ ୟାକୁ ମୁଁ 12ଟା କରିକି ଦେଉଛି, ଏମିତି ଛଅଟା, ଦୁଇଟା, 12ଟାକୁ ଗୋଟେ ଡଜନ ହିସାବରେ ଦେଉଛି। ତ କାଲି ମୁଁ ପଠାବାର ଅଛି, ତ ସେଥିପାଇଁ ଆଜି ମୁଁ ତାକୁ ପ୍ୟାକେଟ୍ କରିଦେଇଛି। ଦେଖନ୍ତୁ, ଏସବୁ ମୁଁ ପ୍ୟାକେଟ୍ କରିଛି ଆଉ ୟାକୁ ସବୁ ଡଜନ ହିସାବରେ ପ୍ୟାକେଟ୍ କରିକି ବି ଦେବି। ଆଉ ଝୁଣା ଦେଖନ୍ତୁ, ଝୁଣା ବି ଏବେ କଲି। ଏ ଝୁଣା 200 ଗ୍ରାମ ଝୁଣା ଏ ଦେଖ, ୟାକୁ ଏବେ ବି କରିଛି। 200 ଗ୍ରାମ ଝୁଣା ଇଏ, ଏଇଟା 200 ଗ୍ରାମ, ଇଏ 400 ଗ୍ରାମ, 400 ଗ୍ରାମ ଝୁଣା ଇଏ। ପ୍ୟାକେଟ୍ ବି ଭଲ ଅଛି, ମାନେ ପୁରା ଫିନିସିଂ ରହୁଛି। ଦେଖନ୍ତୁ ସାଇଜ୍ ପୁରା, ତ ପୁରା ସାଇଜ୍ ରହୁଛି। ଆଉ ୟାର ସାଇଜ୍ ଅନୁସାରେ ଜରି ଆପଣ ଆଣିବେ। ମାନେ ଏଇ 400 ଗ୍ରାମ ଏଇଟା ମୋର ରହିଛି, ତ 400 ଗ୍ରାମ ଯେମିତି ଭଲ ଦେଖାଯିବ, ଭଲ ଦେଖାଯିବ ପୁରା, ସେଇଭଳି ବି ଆପଣ ଜରି ଆଣିବେ ଆଉ ପ୍ୟାକେଟ୍ କରିବେ, କାରଣ ଭଲ ଜରି ଟିକେ ହେଲେ ମାନେ ଦେଖିବା ପାଇଁ ଟିକେ ଭଲ ଲାଗିବ। ଦେଖନ୍ତୁ, ଠିକ୍ ସାଇଜ୍ର ଜରି ପୁରା ଇଏ, ମାନେ ଟିକେ ବି କୁଆଡ଼ୁ ଭଲ ମାନେ ଇଏ ଦେଖାଯାଉନି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଜରି ଇଏ ପୁରା ସାଇଜ୍ରେ ପୁରା ରହିବ। ତାପରେ ଆଉ ଏଇଟା 200 ଗ୍ରାମର ଦେଖନ୍ତୁ, 200 ଗ୍ରାମର ଦେଖନ୍ତୁ, 200 ଗ୍ରାମ ଜରି ଇଏ ଆମର ଲେବୁଲଟା ଲେବୁଲ ଦେଇଛି। ତ 200 ଗ୍ରାମର ବି ପୁରା ସାଇଜ୍ ରହିବ, ଦେଖନ୍ତୁ ସାଇଜ୍ ପୁରା ରହିବ। ଆଉ କାଠି ବି ଭଲ ମୋର, ଫିନିସିଂ କାଠି, କାଠି ବି ଫିନିସିଂ, କେଉଁଠୁ ରିଜେକ୍ଟ ବେଶୀ ରିଜେକ୍ଟ ନାହିଁ, ରିଜେକ୍ଟ କାଠି ନାହିଁ। ଏଭଳି ବି କାଠି ଆପଣ ବନେଇବେ, ଯେଉଁଠୁ ବି ଆଣିବେ ଭଲ କାଠି ବି ଆଣିବେ। ଭଲ କାଠି ହେଲା ମାନେ ଆପଣଙ୍କର ଦେଖିବା ପାଇଁ ବି ଟିକେ କାଠି ଯେମିତି ଫିନିସିଂ ରହିବ ହେଲା। ଦେଖନ୍ତୁ, ଇଏ ବି କାଠି ପୁରା ଫିନିସିଂ କାଠି ଇଏ। ତ ଏଇଭଳି ବି କାଠି ହେଲା ମାନେ ଭଲ କାଠି ହେଲା ମାନେ ଟିକେ ଭଲ। ଆଉ ଏଟା ବି ଦେଖନ୍ତୁ, ସବୁ ମାଳ ପ୍ୟାକିଂ। ଏଇଟା ଗୋଟେ ନୂଆ ମାଳ ଏବେ ଆଣିଛି। ଇଏ ହେଉଛି ଅତର ଫୁଲ, ଅତର ଫୁଲ, ତ ଅତର ଫୁଲ ମାଳ। ୟାକୁ ଆପଣ ଡଜନ ହିସାବରେ, ଡଜନ ତାର ଆପଣ ଡଜନ କରିକି ବି ବିକିପାରିବେ, ସିଙ୍ଗଲ ବି ବିକିପାରିବେ। ସିଙ୍ଗଲ ଯଦି ବିକୁଛନ୍ତି ବି ଆପଣଙ୍କର ବି ପ୍ରଫିଟ୍ ବି ରହିବ ସିଙ୍ଗଲ ବିକିଲେ ବି। ଆଉ ସବୁଠୁ ଭଲ ହେଲା ବାସ୍ନା ଉପରେ ରହିଲା, ଯଦି ମାନେ ସେଣ୍ଟ ଯଦି ଭଲ ରହିଲା ତ ଆପଣଙ୍କର ସେଲିଂଟା ହେବ। ତ ଆଜି ସବୁ ପ୍ୟାକିଂ ମୋର ସରିଗଲା ପୁରା। କାଲିକି ମୁଁ ଦେବି, ଯିଏ ଅର୍ଡ଼ର ଦେଇଛନ୍ତି ତାଙ୍କ ପାଖକୁ ଦେବି। ତ ଏ ମାଳର ହେଲା କ'ଣ ନା, ଆପଣ ଯେଉଁ ଖୋଳାରେ ଭର୍ତ୍ତି କରୁଛନ୍ତି, ଯଦି 10 ଟଙ୍କିଆ ଖୋଳା ବାଲା, ତ ଖୋଳା ବାଲାଠୁ ଇଏ ଟିକେ ସହଜ ହେବ ଭର୍ତ୍ତି କରିବା ପାଇଁ। ତ ଆପଣ ଶୀଘ୍ର ବି ଭର୍ତ୍ତି କରିଦେବେ ଅଧିକ। ଏ ଦେଖ, ସବୁ ମୁଁ କରିଛି। ଏଇ ଦେଖ, ଏତିକ ସବୁ ମାଳ ମୁଁ କରିଦେଇଛି। ଆଉ ତଳେ ବି ଅଛି, ଏଇଟା ବି ଅଛି ମାଳ। ମୁଁ ଏତିକ ସବୁ କରିଦେଇଛି, କାରଣ କମ୍ ଟାଇମ୍ରେ ଶୀଘ୍ର କାମ ହେଇଯାଉଛି, ତ ସେଥିପାଇଁ ମାଳ କରିଛି। ଆଉ ଆପଣ ଏଇଭଳିଆ ବି ପ୍ୟାକେଟ୍ ମାନେ ଜରି ବି କରନ୍ତୁ, ଭଲ ରହିବ। ଜରି ବି, ଏଇ ଜରି ମାଳ ବି କଲେ ଭଲ ବି ରହିବ। ଆଉ ତାର ଯେଉଁ ଖୋଳ, ଯେଉଁ ଆମେ ଖୋଳକୁ ହେଲେ କ'ଣ ହେଉଛି ନା, ଡବଲ୍ ଭର୍ତ୍ତି କରିବା ପାଇଁ ପଡ଼ୁଛି, ଲେଟ୍ ବି ହେଉଛି, ସମୟ ବି ବହୁତ ଟାଇମ୍ ବି ଲାଗୁଛି। ତ ଏଇଟା ହେଲା ସହଜ କାମ, ମାନେ ଟିକେ ଭର୍ତ୍ତି କରିବା ପାଇଁ ଟିକେ ସହଜ ହେବ। ଆଉ ବାସ୍ନାର ବି ୟାର ଏଇ ଯେଉଁ ଅତର ଫୁଲର ୟାର ଯେଉଁ ସେଣ୍ଟ ଦେଇଛି, ତାର ବି ଭଲ ବାସ୍ନା ପୁରା ରହୁଛି, ମାନେ ଦେଖିବା ପାଇଁ ବି ଭଲ ଲାଗୁଛି।
ତ ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ ଆଉ କହିବେ କେମିତି ଅଛି ଏହାର ମାନେ ପ୍ୟାକେଟ୍ କେମିତି ଲାଗୁଛି। ଆପଣମାନେ କହିବେ କମେଣ୍ଟରେ, ନିହାତି କମେଣ୍ଟରେ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟରେ ମୋତେ କହିବେ ଯେ ନାଇଁ, ଏଇଟା ଭଲ ଲାଗୁଛି ବୋଲି, ତ ମୁଁ ଏଇଟା ହିଁ ଚାଲୁ କରିବି, କାରଣ ଆପଣମାନଙ୍କର ପସନ୍ଦ ସେଇଟା ମୋର ବି ପସନ୍ଦ। ତେଣୁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ ଏବଂ ସେୟାର କରିବେ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ ଆପଣ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।